ପାଇଁ କୁଆଡ଼େ ଭାଙ୍ଗିଗଲା ଅଖଣ୍ଡ ଭାରତ। ମୋରି ପାଇଁ କୁଆଡ଼େ ଦଙ୍ଗା ହେଲା। ବାପଠୁ ପୁଅ ଚାଲିଗଲା, ସ୍ତ୍ରୀ ପାଖରୁ ସ୍ୱାମୀ ଚାଲିଗଲା, ମା ପାଖରୁ ଝିଅ ଚାଲିଗଲା। ସମସ୍ତେ କହୁଛନ୍ତି ସବୁ ଦୋଷ କୁଆଡ଼େ ମୋର ଥିଲା। ସତରେ କଣ ସବୁ ଦୋଷ ମୋର ଥିଲା?
ହଁ, ସବୁ ଦୋଷ ତମର ଥିଲା।
ତମେ କିଏ? ତମେ?
ନାଥୁରାମ, ନାଥୁରାମ ଗଡ଼ସେ।
ନାଥୁରାମ, ତୁମେ ପ୍ରାର୍ଥନା ସଭାକୁ କାହିଁକି ଆସିଛ?
ପ୍ରାର୍ଥନା ସଭାକୁ ମୁଁ ଏଇଥିପାଇଁ ଆସିଛି ଯେ ତମ ଯୁଗ ଏବେ ସରିଯାଇଛି ମହାତ୍ମା। ଏବେ ତମର ଆଉ ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତେଣୁ ତମର ଏବେ ମରିଯିବାଟା ହିଁ ଉଚିତ ହବ।
ନାଥୁରାମ!
ହଁ, ସେତେ ଦିନ ପର୍ଯ୍ୟନ୍ତ ତମର ଏ ଦେଶ ଏ ମାଟି ପାଇଁ ଆବଶ୍ୟକତା ଥିଲା, ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶରେ ଗୋରା ଫିରିଙ୍ଗି ମାନେ ଶାସନ କରୁଥିଲେ। କିନ୍ତୁ ଏବେ ଚାରିଆଡ଼େ ଖାଲି କଳା ରଙ୍ଗର ଫିରିଙ୍ଗି। ତେଣୁ ଏ ଦେଶ ଏ ମାଟି ପାଇଁ ତମର ଆବଶ୍ୟକତା ସରିଯାଇଛି। ଏବେ ଯୋଉମାନେ ତମକୁ ମହାନ ବୋଲି କହୁଥିଲେ, ସେଇମାନେ ତମକୁ ବେଇମାନ ବୋଲି କହିବେ। ଯୋଉମାନେ ତମକୁ ଠାକୁର ଦେବତା ବୋଲି କହି ପୂଜା କରୁଥିଲେ, ସେଇମାନେ ତମକୁ କୁକୁର ପରି ବ୍ୟବହାର କରିବେ। ସହିପାରିବନି ଗାନ୍ଧୀ, ତମେ ସହିପାରିବନି। ମୁଁ ଚାହୁଁନି ପୋଲିସ ଆସି ତମକୁ ବାନ୍ଧୁ। ମୁଁ ଚାହୁଁନି ତମେ ଆଉ କାହା ଗୁଳିର ଶିକାର ହୁଅ। ତମେ ମତେ ଭୁଲ ବୁଝିବନି ଗାନ୍ଧୀ, ଭୁଲ ବୁଝିବନି ତମେ। ବରଂ ଭଲ ହବ ଫେରିଯାଅ, ଫେରିଯାଅ ଗାନ୍ଧୀ, ତମେ ଫେରିଯାଅ।
ହେ ରାମ!
ଫେରିଯାଅ ତମେ।
ନାଥୁରାମ, ମତେ ଗୁଳି କରି ତମେ ବହୁତ ବଡ ଭୁଲ କଲ ନାଥୁରାମ। ଦିନ ଆସିବ, ତମେ ନିଶ୍ଚୟ ଅନୁତାପ କରିବ। ସମୟ ଆସିବ, ତମ ଆଗାମୀ ପିଢି ମାନେ ତମକୁ ପଚାରିବେ, ସତରେ କଣ ଗାନ୍ଧୀ ବୋଲି କେହି ଜଣେ ଥିଲେ? ସମୟ ଆସିବ, ସମସ୍ତେ ଗାନ୍ଧୀ ଟୋପି ପିନ୍ଧି ଶାନ୍ତିର ଭାଷଣ ଦେବେ, ହେଲେ ସମସ୍ତେ ସୀତା ହରଣ କରିବେ, ଦ୍ରୌପଦୀଙ୍କୁ ବି ବସ୍ତ୍ର କରିବେ। ତମେ ସେଇଦିନ ଯାଇ ବୁଝିବ, ଗାନ୍ଧୀ ହବା ତ ଦୂରର କଥା, ଗାନ୍ଧୀ ଭୂମିକାରେ ଅଭିନୟ କରିବା କେତେ କଷ୍ଟ। ହେ ରାମ!
ତୁ ମୋ ଇଜ୍ଜତ ରଖିଦେଲୁ ରେ ମା, ତତେ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ ତତେ।
ବାବୁ, ବାବୁ, ଦେଖିଲା ଆମ କାହ୍ନା କେମିତି ଆକ୍ଟିଂ କଲା? ଆରେ, ନାଥୁରାମ ଯେମିତି ଅଭିନୟ କରୁଥିଲା, ତା ଅପେକ୍ଷା ବଳିଷ୍ଠ କଲା ହଉଛି ଗାନ୍ଧୀ ଭୂମିକା।
ଏମିତି ପାରେ ପୁରା ଜୀବନ୍ତ ଅଭିନୟ। ଏମିତି ଅଭିନୟ ମୁଁ କୋଉଠି ଦେଖିନି। ଅପେରା ବାଲା ଏମିତି ଅଭିନୟ କରିପାରିବେ? କାରଣ ଆମର ଏମିତି ବଢିଆ ପାଠ କଲା। ଗୋଟେ କଳାକାର ପାଇଁ ତାଳି ଆଉ ଗାଳି, ଇଏ ହଉଛି କଳାକାରଙ୍କର ପାଟ ତାଳି। ଟିକେ କାହ୍ନା ପାଇଁ ସମସ୍ତେ ଗୋଟେ ଜୋରଦାର କର ତାଳି ଦିଅନ୍ତୁ। ବଢିଆ ପାଠ, ବଢିଆ ପାଠ। ପାଠ ସରିଗଲା, ଆଉ ଅଭିନୟ କରନା। ବର୍ତ୍ତମାନ ତୋରି ଉପରେ ସବୁ ଦାୟିତ୍ୱ। ସେ ପିଲା ବିଦା ହେବେ, ଏ ଟ୍ରେନ୍ ବାଲା ବିଦା ହବ, ସବୁ ବିଦା ହେବେ। ପେମେଣ୍ଟ କଲା ପରେ ଆମକୁ ଭାରି ବାଧା, ଆମେ ଯିବା ଶୋଇବା।
ଆରେ ଉଠ ବେ।
ପୁରା ଭାଇ, ଆରେ ଚରିତ୍ର ଭିତରେ ପୁରା ପଶି ଯାଇଛି।
ହଁ, ଏମିତି ଶୋଇଛି ଯେମିତି।
ହଁ, ନିଖୁଣ ଅଭିନୟ।
ଗାନ୍ଧୀ ସତରେ ମରିଗଲେ।
ମାନେ?
ମୁଁ ତାଙ୍କୁ ସତରେ ଗୁଳି କରିଛି।
କଣ କସ୍ତୁରୀ, ତୁ କଣ ସତରେ?
କଣ ଆଉ କରିଥାନ୍ତି ବାବୁ? କେତେ ଆଉ ଶୋଇଥାନ୍ତି? କେତେ ଦିନ ଏ ଜଙ୍ଗଲର ମହାବଳ ବାଘଟା ପୋଷା ବିଲେଇ ହେଇ ଏ ଦୁନିଆରେ ବଞ୍ଚି ରହିଥାନ୍ତା? କେତେ ଆଉ ବିଧା ଗୋଇଠା ଖାଇଥାନ୍ତା? ଯେତେ ଯାହା ହେଲେ ବି ସ୍ତ୍ରୀ ପରା ମୁଁ। ମୋରି ଆଖି ଆଗରେ କିଏ ଚାପୁଡ଼ା ମାରୁଥିଲା ତ କିଏ ବିଧା ମାରୁଥିଲା ତ ଆଉ କିଏ ଗୋଇଠା ମାରୁଥିଲା, କିଏ କେତେ ସବୁ କଣ କହି ଯାଉଥିଲେ। କେତେ ଆଉ ଶୋଇଥାନ୍ତି? ଜାଣିଛ ବାପୁ, ଏଇ କାହ୍ନାର ଭଉଣୀ ଜ୍ୟୋତି ପୋଲିସ ଷ୍ଟେସନ ଯାଇଛି। ପୋଲିସ ଆସି କାହ୍ନାକୁ ଆରେଷ୍ଟ କରିବ, ଥାନାକୁ ନେଇଯିବ। ମୋ କାହ୍ନା ଏଠି ବି କାନ୍ଦୁଛି, ସେଠି ବି କାନ୍ଦିବ। ପୁଣି ରାଜକୁମାର ଆଜି ନାଟକ ସରିଲା ପରେ ମଞ୍ଚରୁ ଓହ୍ଲେଇଲା ପରେ ଏଇ କାହ୍ନାକୁ ଗୁଳି କରିବ ବୋଲି ଜଗିକି ରହିଛି। ଭାବିଲି ଆଉ କିଏ କାହିଁକି ମୋ କାହ୍ନାକୁ ମାରିବ? ବରଂ ସବୁଦିନ ଏମିତି ମରି ମରି ବଞ୍ଚିବା ଅପେକ୍ଷା ଦିନେ ମରିଯିବା ବହୁତ ଭଲ। କେବଳ ସେଇଥିପାଇଁ ମୋ କାହ୍ନାକୁ ମୁଁ ମାରିଦେଲେ ବାପୁ, ମୋ କାହ୍ନାକୁ ମୁଁ ମାରିଦେଲେ।
ନାଇଁ ଭାଉଜ, ମୁଁ ମୋ ଭାଇ ନାଁରେ କେସ୍ କରିନି, କେସ୍ କରିନି ମୋ ଭାଇ ନାଁରେ। ମୋ ଭାଇ ନିର୍ଦ୍ଦୋଷ, ସେ କାହାରିକୁ ମାରିନି, କାହାରିକୁ ମାରିନି ସେ। ମୀରା ମତେ ସବୁ କଥା କହିଛି ଭାଉଜ, ସବୁ କଥା ମତେ ମୀରା କହିଛି। ଭାଉଜ, ମୋ ଭାଇ କାହିଁ? କାହିଁ ମୋ ଭାଇ?
ଶୁଣିଲୁ, ଶୁଣିଲୁ ତ ମା, ଏ ଝିଅ କଣ କହୁଛି ଶୁଣିପାରିଲୁ ତୁ? ଶେଷରେ ମୋ ପିଲାଟାକୁ ତୁ ମାରିଦେଲୁ।
ତମେ କଣ ଭାବୁଛ ବାବୁ, ମୁଁ ଆଉ ଏ ଦୁନିଆରେ ବଞ୍ଚି ରହିବି? ନାଇଁ ବାବୁ, ଗାନ୍ଧୀ ବିନା ଏ କସ୍ତୁରବା ଅର୍ଥହୀନ। ଯାଉଛି ବାପୁ, ମୋ ଗାନ୍ଧୀ ପାଖକୁ ମୁଁ ଯାଉଛି। ସେଠିକି ଗଲେ ମୋ ଗାନ୍ଧୀକି ଆଉ କେହି ମାରିବେନି, କେହି ପିଟିବେନି। ବରଂ ମୁଁ ଛାତିରେ ହାତ ଦେଇ କହିବି, ଏଇ ଦେଖ, ଇଏ ହଉଛି ମୋରି ଗାନ୍ଧୀ, ଇଏ କସ୍ତୁରୀର ଗାନ୍ଧୀ। ଇଏ ଗାନ୍ଧୀ ଭୂମିକାରେ ମୋ କହ୍ନେଇ ଦାସ। ଏ ବାପୁ, ଦେଖ ଦେଖ ବାପୁ, ମୋ କହ୍ନେଇ ମତେ ହାତ ଧରି ଡାକୁଛି। ପ୍ରାର୍ଥନା ସମୟ ହେଇଗଲାଣି, ସକାଳ ହେଇଗଲାଣି ନା। ଆମେ ଯାଉଛୁ ବାପୁ, ଆମେ ଯାଉଛୁ, ପ୍ରାର୍ଥନା କରିବୁ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରା ନାମ, सबको सन्मति दे।